ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ଆଦିବାସୀଙ୍କ ବିକାଶ କଥା କହି କେନ୍ଦ୍ର କମାଉଛି ଅନୁଦାନ। ଦେଖନ୍ତୁ ସଂସଦରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ଏହି ଲିଖିତ ଉତ୍ତରକୁ। କମି କମି ଚାଲିଛି କେନ୍ଦ୍ରୀୟ ଅନୁଦାନ। ସ୍ୱତନ୍ତ୍ର କେନ୍ଦ୍ରୀୟ ଅନୁଦାନରେ 2018ରେ 175 କୋଟି ମିଳିଥିବା ବେଳେ 2021ରେ ଏହା 90 କୋଟିକୁ ଖସି ଆସିଛି। ସମ୍ବିଧାନର ଧାରା 275 ଅନୁସାରେ 2018ରେ 214 କୋଟି ମିଳିଥିବା ବେଳେ 2021ରେ ଏହା 59 କୋଟିରେ ପହଞ୍ଚିଛି। ସେହିଭଳି ଆଦିମ ଅଧିବାସୀଙ୍କ ପାଇଁ 2018ରେ 36 କୋଟି ମିଳିଥିବା ବେଳେ 2021ରେ ମିଳିଛି ମାତ୍ର 6 କୋଟି। ଏହି ତଥ୍ୟ ବୟାନ କରୁଛି ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ପାଇଁ କେନ୍ଦ୍ରର କେତେ ଦରଦ। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତରରୁ କେନ୍ଦ୍ରୀୟ ଅବହେଳା ଜଳଜଳ ଦିଶୁଥିବା ବେଳେ ବିଜେପି ନେତା ଓ କେନ୍ଦ୍ରମନ୍ତ୍ରୀମାନଙ୍କୁ ବୋଧହୁଏ ଜଣାପଡ଼ୁନାହିଁ। ରାଜ୍ୟ ବିଜେପି ନେତାମାନେ କିନ୍ତୁ ନିଜ ଦଳର ଅବହେଳାକୁ ଆଖି ବୁଜି ଦେଇ ରାଜ୍ୟକୁ ଅଙ୍ଗୁଳି ଉଠାଉଛନ୍ତି। ଆଦିବାସୀଙ୍କ ପାଇଁ ଅନୁଦାନ କମାଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର କେଉଁ ଆକାଂକ୍ଷା ପୂରଣ କରୁଛି ବିଜେପି? କେବଳ ନିଜ ଦଳର ଆକାଂକ୍ଷା ପାଇଁ ଆଦିବାସୀମାନଙ୍କୁ ବିଜେପି ଟାର୍ଗେଟ କରୁଛି ବୋଲି ଅଭିଯୋଗ ହୋଇଛି।
ତାଙ୍କର ମୁହଁ ଦେଖିବା ପାଇଁ ଲୋକଙ୍କ ପାଖରେ ଆଉ କିଛି ବାଟ ନାହିଁ, କିଛି ଯୋଜନା ନାହିଁ, କିଛି କାର୍ଯ୍ୟକ୍ରମ ନାହିଁ। ଏଣୁ ଏଇ ବାହାନାରେ ମିଛ ସତ କହିକିରି ଲୋକଙ୍କର ନିଜର ବିଫଳତାକୁ ଲୁଚେଇବା ପାଇଁ ଇଏ ଗୋଟେ ଯୋଜନା ହେଇଛି। ଇଏ କୌଣସି ଆଦର ଲୋକଙ୍କ ଉପରେ ଆର କୌଣସି ପ୍ରଭାବ ପଡ଼ିବନି। ଲୋକ ଜାଣିଛନ୍ତି ଯେ ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶା ପ୍ରତି ଭାରତୀୟ ଜନତା ପାର୍ଟିର, ବିଶେଷ କରି କେନ୍ଦ୍ର ସରକାରଙ୍କର କୌଣସି ଆନ୍ତରିକତା ନାହିଁ।
ସ୍ୱାଭାବିକ କଥା, ଗୋଟେ ଦଳୀୟ କାର୍ଯ୍ୟକ୍ରମକୁ ସେମାନେ କେନ୍ଦ୍ର ସରକାର ଯେତେବେଳେ ଲେବୁଲ ଲଗାଉଛନ୍ତି, ଜିଲ୍ଲାକୁ ଆସିଲେ ଜିଲ୍ଲାପାଳଙ୍କୁ ଖବର ଦେବେନି, ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କୁ ପଚାରିବେନି, ତାଙ୍କ ଦଳୀୟ ଚେଲା ଚାମୁଣ୍ଡା ଚାମଚା ବେଲଚାଙ୍କୁ ଡାକି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇବେ। ତାଙ୍କ ନିଜସ୍ୱ ଆକାଂକ୍ଷା, ଭାରତୀୟ ଜନତା ପାର୍ଟିର ନିଜସ୍ୱ ଆକାଂକ୍ଷାକୁ ପୂରଣ କରିବା ପାଇଁ ସେ କିଛି ବକ୍ତବ୍ୟ ଦେବେ, କିଛି କାର୍ଯ୍ୟକ୍ରମ ନେବେ।
ରାଜ୍ୟରେ 22%ରୁ ଅଧିକ ଅନୁସୂଚିତ ଜନଜାତି ବର୍ଗର ଥିବାବେଳେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଓ ଅଧିକ ଅନୁଦାନ ମିଳିବା କଥା। ହେଲେ ଅଧିକ ଅନୁଦାନ ତ ଦୂରର କଥା, ବରଂ ପ୍ରତିବର୍ଷ କମି ଚାଲିଛି କେନ୍ଦ୍ରୀୟ ଅଂଶଧନ। ରାଜ୍ୟକୁ ଗସ୍ତ କରି ଆଦିବାସୀ ବହୁଳ ଆକାଂକ୍ଷା ଜିଲ୍ଲାର ସମୀକ୍ଷା କରୁଥିବା କେନ୍ଦ୍ରମନ୍ତ୍ରୀ ଏ ପ୍ରସଙ୍ଗ ଉଠାଇବା ବଦଳରେ ନିଜ ଦଳର କର୍ମୀଙ୍କୁ ନେଇ କରୁଛନ୍ତି ବୈଠକ। ଜିଲ୍ଲାର ସାମଗ୍ରିକ ବିକାଶ, ବିଶେଷ କରି ଆଦିବାସୀ ବର୍ଗର ଉନ୍ନତି ପାଇଁ ଚିନ୍ତା ନକରି କେବଳ ନିଜ ଦଳର ଭୋଟ ବ୍ୟାଙ୍କ ବଢ଼ାଇବା ଉଦ୍ୟମକୁ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି।
ଭାରତବର୍ଷ ଗୋଟେ ସଂଘୀୟ ବ୍ୟବସ୍ଥା। ସବୁ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ମଧ୍ୟ ରାଜ୍ୟ ସରକାରଙ୍କ ଗୋଟେ ଅବଦାନ ଅଛି। ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁଛି। ତାଙ୍କର ଏଣ୍ଟାୟାର ଉଦ୍ଦେଶ୍ୟ ହେଉଛି 2024 ପୂର୍ବରୁ ଏମାନେ ଗୋଟେ ଦେଖିବାକୁ ଚାହୁଁଛନ୍ତି ସବୁଆଡ଼େ ଯେ ଯାହା କାର୍ଯ୍ୟକ୍ରମ ହେଉଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଇଏ ଏବଂ ଏହା ଦେଖିବାକୁ ଆମେ ଆସୁଛୁ।
ଆକାଂକ୍ଷିତ ଜିଲ୍ଲା ଗୁଡ଼ିକ ପାଇଁ କିଛି ପାଣ୍ଠି ସେମାନେ ସରକାର କିଛି ହେଲେ ଦେଇନାହାନ୍ତି। ତାପରେ କେମିତି ଗୋଟେ ଲାଗୁଛି ଏହା ଏକ ଧୂଆଁବାଣ ଏବଂ ଲୋକମାନଙ୍କ ଭିତରେ ଜନସମ୍ପର୍କ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ବେଶୀ। ଉନ୍ନତି କଳ୍ପେ ଯେହେତୁ ପାଣ୍ଠି ନାହିଁ, ତେଣୁ ଉନ୍ନତି କିଭଳି ଭାବେ ହେବ? ଏଠି ତ କୌଣସି ହେଲେ କେନ୍ଦ୍ରରେ ଶାସନାଧୀନ ଦଳର କୌଣସି ନିର୍ବାଚିତ ପ୍ରତିନିଧି ଏଠାରେ ନାହାନ୍ତି। ତେଣୁ ବୋଧହୁଏ ସେମାନେ ଏମାନଙ୍କୁ ସହ୍ୟ କରିପାରିନାହାନ୍ତି ଏବଂ ସେମାନଙ୍କୁ ବୋଧହୁଏ ଡାକି ନାହାନ୍ତି, ଏହା ଆମେମାନେ ଅନୁମାନ କରୁଅଛୁ।
ଆକାଂକ୍ଷୀ ଜିଲ୍ଲାର ବିକାଶକୁ ନେଇ ଚାଲିଥିବା ସମୀକ୍ଷା ରାଜନୀତିରେ କେନ୍ଦ୍ରୀୟ ଅନୁଦାନର ହାର ବାବଦରେ ବି ଚର୍ଚ୍ଚା ହେବା କଥା। ହେଲେ ସମ୍ଭବତଃ ସେ କଥା କେନ୍ଦ୍ରମନ୍ତ୍ରୀମାନେ ଭୁଲି ଯାଇଛନ୍ତି କିମ୍ବା ଜାଣିଶୁଣି ଏଡ଼ାଇ ଯାଉଛନ୍ତି। ଜୟପୁରରୁ ହୃଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।